ଶାଶୁ ଉପରକୁ ବୋହୂ ଗରମ ପାଣି ପକାଉଥିବା ଭିଡ଼ିଓ ଏବେ ଭାଇରାଲ ହେଉଛି। ଢେଙ୍କାନାଳ ଜିଲ୍ଲା ଭୁବନରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଅମାନୁଷିକ ଭାବରେ ଛାତ ଉପରେ ଥାଇ ବୋହୂ ଗରମ ପାଣି ପକାଉଥିବା ବେଳେ ନାତି ହାତରେ ଇଟା ଖଣ୍ଡ ଫୋପାଡ଼ୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନ ଏନ୍ଏସି ୱାର୍ଡ ନମ୍ବର 2ରେ ରହୁଥିବା ରବି ସାହୁଙ୍କର ବୋହୂ ନନ୍ଦିନୀ ସାହୁ ପାରିବାରିକ କଳହ ପାଇଁ ଶାଶୁ ବାଜ ସାହୁ ଉପରେ ଗରମ ପାଣି ଫୋପାଡ଼ୁଥିବା ସୂଚନା ମିଳୁଛି। ବାପା ବୁଦ୍ଧିମନ୍ତ ସାହୁ ଚାରି ପୁଅ ରହିବା ପାଇଁ ଘର ତିଆରି କରିଥିଲେ, କିନ୍ତୁ ବଡ଼ ପୁଅ ରବି ସାହୁ ବାପା ମା ଓ ଅନ୍ୟ ଭାଇମାନଙ୍କୁ ସେ ଘରେ ରହିବା ପାଇଁ ଅନୁମତି ନ ଦେବାରୁ ବୃଦ୍ଧ ବାପା ମା ପ୍ରତିବାଦ କରିଥିଲେ। ସେ ଘରକୁ ପ୍ରବେଶ କରାଇ ନ ଦେବା ପାଇଁ ଶାଶୁଙ୍କ ଉପରେ ବୋହୂ ଗରମ ପାଣି ଫୋପାଡ଼ୁଥିବା ଦେଖିବାକୁ ମିଳିଛି।
ଆମେ ଯିବୁ, ମୁଣ୍ଡ ଗେଞ୍ଜିକି ରହିବୁ। ଘର ଦ୍ୱାର କରିଛୁ, ସବୁ କରିଛୁ। ଆଉ ଅକର୍ମା ମୋର ପୁଅଟିଏ, ଆଉ ଅବିହାରୀ ଯୋଡ଼େ ପୁଅ। ଘର ବାହାର ମୋତେ ପୁରେଇ ଦେଉନି, ବାଡ଼ଉଛି, ପିଟୁଛି ସେ ଗେଟ୍ ବାହାରକୁ।
ତେବେ ଶାଶୁ ଉପରେ ବୋହୂର ଏହି ଅତ୍ୟାଚାର ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ମାତ୍ରାରେ ଭାଇରାଲ ହେଉଛି ଏବଂ ନିଜେ ବୋହୂ ଏବଂ ତାଙ୍କ ପୁଅ ନାଚୁଥିବା ମଧ୍ୟ ଦେଖିବାକୁ ମିଳୁଛି। ବୋହୂ ଜଣକ ଗରମ ପାଣି ଢାଳୁଛନ୍ତି ଶାଶୁଙ୍କ ଉପରକୁ। ଏଭଳି ଚିତ୍ର ବର୍ତ୍ତମାନ କଏଦ ହୋଇଛି। ଢେଙ୍କାନାଳ ଜିଲ୍ଲା ଭୁବନରେ ଦେଖିବାକୁ ମିଳିଛି ଏଭଳି ଅମାନବୀୟ ଦୃଶ୍ୟ। ଅମାନୁଷିକ ଭାବରେ ଛାତ ଉପରେ ଥାଇ ବୋହୂ ଗରମ ପାଣି ପକାଉଥିବା ବେଳେ ନାତି ହାତରେ ଇଟା ଖଣ୍ଡେ ଫୋପାଡ଼ୁଥିବା ଦୃଶ୍ୟ ବର୍ତ୍ତମାନ କଏଦ ହୋଇଛି। ଭୁବନ ଏନ୍ଏସି ୱାର୍ଡ ନମ୍ବର 2ରେ ରହୁଥିବା ରବି ସାହୁଙ୍କ ବୋହୂ ନନ୍ଦିନୀ ସାହୁ ପାରିବାରିକ କଳହ ପାଇଁ ଶାଶୁ ବାଜ ସାହୁଙ୍କ ଉପରେ ଗରମ ପାଣି ଫୋପାଡ଼ୁଥିବା ଦେଖିବାକୁ ମିଳିଛି। ବାପା ବୁଦ୍ଧିମନ୍ତ ସାହୁ ଚାରି ପୁଅ ରହିବା ପାଇଁ ଘର ତିଆରି କରିଥିଲେ, କିନ୍ତୁ ବଡ଼ ପୁଅ ରବି ସାହୁ ବାପା ମା ଓ ଅନ୍ୟ ଭାଇମାନଙ୍କୁ ସେ ଘରେ ରହିବା ପାଇଁ ଅନୁମତି ନ ଦେବାରୁ ବୃଦ୍ଧ ବାପା ମା ତାକୁ ପ୍ରତିବାଦ କରିଥିଲେ। ଅଧିକ ସୂଚନା ପାଇଁ ପ୍ରମୋଦ ଗୁରୁ, ଭୁବନ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଗୋଟେ ଅଭାବନୀୟ ଅମାନୁଷିକ କାଣ୍ଡ ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ଶାଶୁ ଉପରକୁ ବୋହୂ ଗରମ ପାଣି ଢାଳୁଛି, ନାତି ମଧ୍ୟ ଏଥିରେ ସହଯୋଗ କରୁଛି, ସିଏ ମଧ୍ୟ ଖଣ୍ଡେ ଇଟା ଫୋପାଡ଼ୁଥିବା ଦେଖିବାକୁ ମିଳିଛି। ପୁରା ଘଟଣାକ୍ରମ ପ୍ରକୃତରେ କ'ଣ? ପ୍ରମୋଦ, ଶୁଣିପାରୁଛନ୍ତି? ଠିକ୍ ଅଛି, ପ୍ରମୋଦଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଏଭଳି ଅମାନୁଷିକ ଅମାନବୀୟ କାଣ୍ଡ ଘଟିଯାଇଛି ଭୁବନରେ ଯାହା ଦେଖିବାକୁ ମିଳୁଛି। ଢେଙ୍କାନାଳ ଜିଲ୍ଲା ଭୁବନରେ ଏଭଳି ଚିତ୍ର କଏଦ ହୋଇଛି। ବୃଦ୍ଧ ବାପା ମାଙ୍କ ଉପରେ ଶାଶୁର ଏଭଳି, କ୍ଷମା କରିବେ, ବୋହୂର ଏଭଳି ଅତ୍ୟାଚାର ସମସ୍ତଙ୍କୁ ବ୍ୟଥିତ କରିଛି। ପୁଣି ଥରେ ଆମେ ଶୁଣିବା ସେ ପ୍ରତିକ୍ରିୟା।
ଆମେ ଯିବୁ, ମୁଣ୍ଡ ଗେଞ୍ଜିକି ରହିବୁ। ଘର ଦ୍ୱାର କରିଛୁ, ସବୁ କରିଛୁ। ଆଉ ଅକର୍ମା ମୋର ପୁଅଟିଏ, ଆଉ ଅବିହାରୀ ଯୋଡ଼େ ପୁଅ। ଘର ବାହାର ମୋତେ ପୁରେଇ ଦେଉନି, ବାଡ଼ଉଛି, ପିଟୁଛି। ସେ ଗେଟ୍ ବାହାରୁ କିନା ତତଲା ପାଣି କୋଠା ଉପରେ ଥାଇକି ଛାଟିଦେଲା। କହୁଛି ମୋଟେ ଆମେ ତୋତେ ପୁରେଇ ଦେବୁନୁ।
ମୁଁ ହେଉଛି ମୋ ବୁଢ଼ା ମଣିଷ, ମୋ ମୁଣ୍ଡରେ ପଡ଼ିଛି। ଆଉ ଏମିତି ହେଇକିରି ଆମକୁ ଘରେ ବାହାରେ ପୁରେଇ ଦେଉନାହିଁ।
ଘରକୁ ପୁରେଇ ଦେଉନି। ଘର ଥାନା ସାର୍ କହିଲେ ତମେ ଯାଅ, କାଲି ତ ରହିବ। ଆମେ ସୋମବାର ସକାଳୁ ଗଲାବେଳକୁ ଚାବି ଭାଙ୍ଗିଲା ବେଳକୁ ସେ ଛାତ ଉପରେ ଛିଡ଼ା ହେଇକି ତ ମା ପୁଅ ସେ ରବି ସାହୁ ତତଲା ପାଣି ଫୋପାଡ଼ୁଛନ୍ତି।